ଆଜି 12 ଘଣ୍ଟିଆ ତାଳଚେର ବନ୍ଦ ଡାକରା ଦେଇଛି ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ମାନ୍ୟତା ଦାବିରେ ଆଜି ସକାଳ 6ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବନ୍ଦ ନିଷ୍ପତ୍ତି ନିଆଯାଇଥିଲା। ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା କରିବା ଦାବିରେ 183 ଦିନ ହେଲା ଶାନ୍ତିପୂର୍ଣ୍ଣ ଗଣଧାରଣା ଦିଆଯାଇଥିଲା। ହେଲେ ଜିଲ୍ଲା ଘୋଷଣାକୁ ନେଇ ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ଏହାର ପ୍ରତିବାଦରେ ଆଜି ତାଳଚେର ଜିଲ୍ଲା କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ତାଳଚେରରେ 12 ଘଣ୍ଟିଆ ବନ୍ଦ ଡାକରା ଦିଆଯାଇଥିଲା। ଏହା ଫଳରେ ବସ୍, ଟ୍ରକ୍ ଓ ଦୋକାନ ବଜାର ସବୁ ବନ୍ଦ ହୋଇଥିଲା।
ପରିଚୟ?
କ୍ରିୟାନୁଷ୍ଠାନ କମିଟିର ଉପସଭାପତି।
ଆଜି କ'ଣ କହିବେ?
ଆମ ତାଳଚେର ଯେଉଁ ଜିଲ୍ଲା କ୍ରିୟାନୁଷ୍ଠାନ ବର୍ତ୍ତମାନ ଅଛି, ଜିଲ୍ଲା କମିଟି ଗଠନ ଚାଲିଛି। ବର୍ତ୍ତମାନ ଆମର ତାଳଚେରକୁ ସ୍ୱତନ୍ତ୍ର ଜିଲ୍ଲା ଦାବି ଉପସ୍ଥାପନ କରୁଛୁ। କାହିଁକି ଯେ 1992 ମସିହାରେ ଯେତେବେଳେ 13ଟି ଜିଲ୍ଲାରୁ 30ଟି ଜିଲ୍ଲା ହେଲା, ସେତେବେଳେ ତାଳଚେରର ସବୁକିଛି ଥାଇ ମଧ୍ୟ ତାଳଚେରକୁ ଜିଲ୍ଲା କରାଗଲାନି। ତାଳଚେର ପ୍ରତି ଯେଉଁ ବୈମାତୃକ ମନୋଭାବ କରାହେଇଛି, ଆମେ ଆଜି ତାଳଚେର ବନ୍ଦ କରୁଛୁ। ତାଳଚେର ବନ୍ଦ କରି ପ୍ରତିବାଦ ସ୍ୱରୂପ ସରକାରଙ୍କୁ ଜଣାଇ ଦେଉଛୁ ଯେ ତାଳଚେର ସାର୍ବଭୌମତ୍ୱ ଉନ୍ନତି ପାଇଁ ତାଳଚେରକୁ ସ୍ୱତନ୍ତ୍ର ଭାବେ ଜିଲ୍ଲା କରାଯାଉ।
ପରିଚୟ?
ରିଟାୟାର୍ଡ ଓମେନ୍ସ କଲେଜ ପ୍ରିନ୍ସିପାଲ।
କ'ଣ କହିବେ ଏଇ ବନ୍ଦ ପାଳନକୁ ଆଜି ନେଇ?
ଆଜି ବନ୍ଦ ପାଳନ ହେଉଛି ଉପଯୁକ୍ତ। ଆମ ତାଳଚେର ମାଟି ହେଉଛି ଲଢ଼ୁଆ ମାଟି, କିନ୍ତୁ ତାଳଚେରରୁ କୋଟି କୋଟି ଟଙ୍କାର କୋଇଲା ବାହାରକୁ ଯାଉଛି, ବାହାରୁ ଉପକୃତ ହେଉଛି, କିନ୍ତୁ ଆମ ତାଳଚେର ଧୂଳି ଧୂଆଁରେ ଅସ୍ତବ୍ୟସ୍ତ ହେଇଯାଉଛି। ଆମେ ସମସ୍ତେ ରୋଗଗ୍ରସ୍ତ ହେଉଛୁ, ଆମେ ତାର ପ୍ରକୃତ ଉପକାର ପାଉନୁ। ତାଳଚେର ଜିଲ୍ଲା ହେବା ନିହାତି ଦରକାର, କାରଣ ଯେତେବେଳେ ବିଜୁ ପଟ୍ଟନାୟକ ଆସିଥିଲେ ତାଳଚେରକୁ, କହିଥିଲେ ତାଳଚେର ହେଉଛି ଶକ୍ତି ରାଜଧାନୀ, ଭାରତବର୍ଷକୁ ସେ ଆଲୋକିତ କରୁଛି, ଭାରତବର୍ଷକୁ ମଧ୍ୟ ତାର ଆର୍ଥିକ ଯୋଗାଇ ଦେଉଛି, କିନ୍ତୁ ତାକୁ ଅବହେଳା କରାଯାଇଛି, ବାରମ୍ବାର ଅବହେଳା କରାଯାଉଛି। ଆଜି ଆମେ ସେଇଥିପାଇଁ ସମସ୍ତେ ବିପ୍ଳବରେ ସାମିଲ ହେଇଛୁ। ଏହାକୁ ଜିଲ୍ଲା କରିବା ପାଇଁ ଏହା କରିବା ଉଚିତ।
ପରିଚୟ?
ତାଳଚେର କ୍ରିୟାନୁଷ୍ଠାନ କମିଟିର ଉପସଭାପତି। ତେଣୁ ଆମେ କହିବାକୁ ଚାହୁଁ ଯେ ତାଳଚେରରେ ଆମ ଯେଉଁ ଜିଲ୍ଲା ମାନ୍ୟତା ଦେବା ଦେଇ ସରକାରକୁ ଦୟା କରିବେନି। ତାଳଚେର ପ୍ରଥମରୁ ମାପଦଣ୍ଡ 2000 ମାନେ 1992 ମସିହାରୁ ବି ମାପଦଣ୍ଡ ରଖିଥିଲା। ରାଜନୈତିକ କୁଚକ୍ରାନ୍ତର ଶିକାର ହେଇ ତାଳଚେର ସେତେବେଳେ ବି ନିଜ ନ୍ୟାଯ୍ୟ ଅଧିକାର ହରେଇଛି। ଯେତେବେଳେ ଏବେ ସରକାର ପୁଣି ଥରେ ଚିନ୍ତା କରିଛନ୍ତି ଯେ 30 ଜିଲ୍ଲାରୁ ଅଧିକା ବଢ଼ିବା ପାଇଁ, ତ ଆମର ପ୍ରଥମ ହକ୍ ମିଳୁଛି। କାରଣ ଏକୁ 92 ମସିହାରେ ବିଜୁ ପଟ୍ଟନାୟକ ଯେତେବେଳେ ଆମର ଆନ୍ଦୋଳନ ହେଇଥିଲା, ବିଜୁ ପଟ୍ଟନାୟକ ପରିଷ୍କାର ଭାବେ ବତେଇଥିଲେ ଯେ ଯଦି କେବେ 31 ନମ୍ବର ଜିଲ୍ଲା ହୁଏ, ତାହେଲେ ତାକୁ ତାଳଚେରର ପ୍ରଥମ ଜାଗା ମିଳିବ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଇ ପ୍ରକାର କିଛି ସରକାରଙ୍କ ତରଫରୁ ଜଣାପଡ଼ିଲାନି, ଯେଉଁଟାକି ଆମେ ବାରମ୍ବାର କହି ଚାଲୁଛୁ ଯେ ଆମର ଜିଲ୍ଲା ବନିବା, ଯଦି ଯେଉଁ ମାନେ ଜିଲ୍ଲା ଅଧିକା ହୁଏ, ବୃଦ୍ଧି ହୁଏ, ତାହେଲେ ତାଳଚେରକୁ ଆମେ ନିଶ୍ଚିତ ଭାବେ ଜିଲ୍ଲା ବନେଇବୁ। ସରକାର ବାଧ୍ୟ ହେବେ ଜିଲ୍ଲା କରିବା ପାଇଁ।
ତାଳଚେରରୁ ମନୋଜ ରାଉତଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।